ଓଡ଼ିଶାର ବିତ୍ତୀୟ ପରିଚାଳନା ସର୍ବୋତ୍ତମ, ଆମେ ଏହାକୁ ବଜାୟ ରଖିବୁ, ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଜେପି ସରକାରଙ୍କ ଋଣଭାରକୁ ନେଇ ସାଧାରଣରେ ସଂଶୟ ବୃଦ୍ଧି ପାଉଥିବା ବେଳେ ଆଜି ଗୃହରେ ଏନେଇ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଋଣକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ଉଲ୍ଲେଖ କରି ଚଳିତ ବର୍ଷ ଶେଷ ବେଳକୁ ରାଜ୍ୟରେ ଋଣ 134 ଲକ୍ଷ କୋଟି ହେବ, ଯାହା ରାଜ୍ୟ ସକଳ ଘରୋଇ ଉତ୍ପାଦର ଅନୁପାତ ମାତ୍ର 12.68% ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଫଆରବିଏମ୍ ଅଧିନିୟମ ଅନୁଯାୟୀ ଜିଏସଡିପିର 25% ପର୍ଯ୍ୟନ୍ତ ଋଣ ଅନୁମତି ରହିଛି। ମାତ୍ର ଆମର ଋଣ ଏହି ସୀମାଠାରୁ ଯଥେଷ୍ଟ କମ୍। ଓଡ଼ିଶାର ବିତ୍ତୀୟ ପରିଚାଳନା, ରାଜ୍ୟର ଋଣଭାର ପୋଷଣୀୟ, ଚିନ୍ତାର ଆବଶ୍ୟକତା ନାହିଁ। ଆର୍ଥିକ ସୁପରିଚାଳନାକୁ ବଜାୟ ରଖିବାକୁ ଦେଲେ ପ୍ରତିଶ୍ରୁତି। ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀଙ୍କ କକ୍ଷତ୍ୟାଗ। ସାରା ଦେଶରେ ସର୍ବୋତ୍ତମ ଓ ରାଜ୍ୟରେ ଏହି ଆର୍ଥିକ ସୁପରିଚାଳନାକୁ ଆମେ ବଜାୟ ରଖିବୁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2023-24 ବର୍ଷ ଶେଷରେ ରାଜ୍ୟରେ ଋଣଭାର 96,310 କୋଟି ଟଙ୍କା ଥିଲା। ଗତ 7 ମାସ ମଧ୍ୟରେ ରାଜ୍ୟ ସରକାର 12,898 କୋଟି ଟଙ୍କା ଋଣ କରିଛନ୍ତି ଓ 12,404 କୋଟି ଋଣ ପରିଶୋଧ କରିଛନ୍ତି। 2025-26 ବଜେଟ୍ ଆକଳନ ଅନୁଯାୟୀ ବର୍ଷ ଶେଷରେ ଋଣଭାର ଜିଏସଡିପିର 12.68% ହେବ।